କାହା ଆଗରେ ନିଜକୁ ପ୍ରାଇଭେଟ ସ୍କୁଲର ପ୍ରଧାନ ଶିକ୍ଷକ ତ କାହା ଆଗରେ ଅବସରପ୍ରାପ୍ତ ବିଇଓ ତ ଆଉ କାହା ଆଗରେ ଏନ୍ଜିଓ ଚଳାଉଥିବା ଜଣେ ଜମି ବ୍ୟବସାୟୀ। ବହୁରୂପୀ ସାଜି ଲୋକଙ୍କୁ ଜାଲରେ ଫସାଉଥିଲା, କୋଟି କୋଟି ଟଙ୍କାର ଚୂନ ଲଗାଉଥିଲା ଆଉ ତାପରେ ଫେରାର ହୋଇଯାଉଥିଲା। ସାରା ରାଜ୍ୟରେ ବୁଲି ବୁଲି ଠକେଇର ସାମ୍ରାଜ୍ୟ ଚଳାଉଥିବା ମହାଠକକୁ ଶେଷରେ ଗିରଫ କରିଛି କଟକ ମଙ୍ଗଳାବାଗ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଭଦ୍ରକର ଶଶଧର ପଣ୍ଡା। ଶଶଧର ନାଁରେ ରାଜ୍ୟର ବିଭିନ୍ନ ଥାନାରେ ରହିଛି 10 କୋଟି ଟଙ୍କାର ଠକେଇ ଅଭିଯୋଗ। ଜଣେ ସାଧାରଣ ପିଅନରୁ ସାଜିଥିଲା କୋଟି କୋଟି ଟଙ୍କାର ମହାଠକ। ଶଶଧର ପଣ୍ଡାଙ୍କ ଠକେଇ କରିବାର ତରିକା ଏବେ ଚତୁର ଏବଂ ନାଟକୀୟ ଥିଲା ଯେ ଯେକୌଣସି ସାଧାରଣ କିମ୍ବା ଶିକ୍ଷିତ ବ୍ୟକ୍ତି ସହଜରେ ତାଙ୍କ ଜାଲରେ ଫସି ଯାଉଥିଲେ। ସେ ପ୍ରଥମେ ସହରର ବିଭିନ୍ନ ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ହାଇ ପ୍ରୋଫାଇଲ୍ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ସେଠାରେ ଧନୀ ଏବଂ ପ୍ରଭାବଶାଳୀ ଲୋକଙ୍କ ସହିତ ପ୍ରଥମେ ସମ୍ପର୍କ ସ୍ଥାପନ କରୁଥିଲେ। ଆଉ ଥରେ ସମ୍ପର୍କ ଗଢ଼ି ଉଠିବା ପରେ ଘନିଷ୍ଠତା ବଢ଼ାଇବା ପାଇଁ ନିଜ ପରିବାର ଲୋକଙ୍କୁ ସାଥିରେ ନେଇ ସେମାନଙ୍କ ଘରକୁ ବାରମ୍ବାର ଯିବା ଆସିବା କରୁଥିଲେ। ନିଜର ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ ଦେଖାଇବା ପାଇଁ ସେ ମିଛ କହୁଥିଲେ ଯେ ରାଉରକେଲାରେ ତାଙ୍କର ଦୁଇ ଦୁଇଟି ବଡ଼ ସୋରୁମ୍ ରହିଛି।
ଯାହା ବି କରିଛି, ମାନେ ମୁଁ ସମସ୍ତଙ୍କୁ ସଚେତନ କରିଦେଉଛି ଆପଣମାନଙ୍କ ଦ୍ୱାରା, ଏଭଳି ଠକାମି ଲୋକ ସାମ୍ନାରେ ନ ପଡ଼ନ୍ତୁ କି ଆଉ କୌଣସି ଲୋକ ଏମିତି ଠକାମି ହୁଅନ୍ତୁନି। ଏଭଳି ଗୋଟେ ମାନେ ଲୋକ ଜନ୍ମ ହେବା ଆଗରୁ ମରିଯିବାଟା ବହୁତ ଭଲ। ତା ଶ୍ୱଶୁର ହିଁ ମତେ ଆଜି ପ୍ରେରଣା ଦେଇଛନ୍ତି, ମା ଯା ତା ନାଁରେ କେସ୍ ଦେଇକି ତୁ ଆଜି ଲୋକଙ୍କୁ ସଚେତନ କରେଇ ଦିଏ, ଆଉ କୌଣସି ଲୋକ ଠକାମିରେ ପଡ଼ନ୍ତୁନି।
ମୋତେ ଶଶଧର ପଣ୍ଡା 24 23 ମସିହା ଡିସେମ୍ବରରେ ମୋର ଦେଖା ହେଲେ, କହିଲେ ଆମେ ସାଙ୍ଗ ହେଇ ଚା ପିଉ। ସେ କହିଲେ ଯେ ମୋର ଆକାଉଣ୍ଟରେ 700 କୋଟି ଟଙ୍କା ଥିଲା, ମୁଁ ଜଣକୁ ବିଶ୍ୱାସରେ ଦେଖେଇଦେଲି, ସେ କ'ଣ କଲା ଭିଜିଲାନ୍ସରେ ଲେଖିଦେଲା। ମୋର ବନ୍ଧୁତ୍ୱ ହିସାବରେ ତାକୁ ସାହାଯ୍ୟ କରିଥିଲି। ମୁଁ ଅଲ୍ ଟୋଟାଲ ଯୋଗାଡ଼ କରିଦେଇଛି 4 କୋଟି ଟଙ୍କା ଏବଂ 10 ଭରି ସୁନା ମଧ୍ୟ।
ଆଚ୍ଛା, କିଛି ଆପଣ ମିଳିଲା, ରିଟର୍ନ ମିଳିଛି?
ଆଠଣା ପଇସା ମୋତେ ସେ ଦେଇନି କି ଚା କପେ ଦେଇନି।
ଲମ୍ବା ସମୟ ଧରି ଫ୍ରଡ୍ କରି ଆସୁଥିଲେ। ଇନଫ୍ୟାକ୍ଟ 22 ମସିହାରେ ସେ ଜେଲ୍ ବି ଯାଇଥିଲେ। ତାପରେ ବି ତାଙ୍କ ନାଁର EOW ଥାନ୍ତୁ, ଭଦ୍ରକ ଟାଉନ ପୋଲିସ ଷ୍ଟେସନରେ ଥାନ୍ତୁ, ଏବେ ବି ୱାଣ୍ଟେଡ୍ ଥିଲେ। ଯେତେ ଆମେ ଏମୋ ଦେଖୁଛୁ, ଇଏ ଲୋକଙ୍କ ସହିତ ସମ୍ପର୍କ କରିକେ ବିବିଧ ପ୍ରିଟେକ୍ସଟ ନେଇକେ କାହାକୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦେବୁ, କାହାକୁ ଜମିର ଦଲାଲି କରାଇକେ ଦେଇଦେବୁ, ଏମିତି ଟାଇପର ପ୍ରିଟେକ୍ସଟରେ ଲମ୍ବା ସମୟ ଧରି କରୋଡ଼ ରୁପିଜର ସେ ଟ୍ରାଞ୍ଜାକ୍ସନ୍ସ କରାଇଛନ୍ତି, ତାଙ୍କ ଠାରୁ ମାନେ ଚିଟ୍ କରିଛନ୍ତି।
କୁହାଯାଏ ଚୋର ଘର ସବୁବେଳେ ଅନ୍ଧାର ରୁହେ ନାହିଁ, ଦିନେ ନା ଦିନେ ଆଲୁଅ ପଡ଼ିଥାଏ ଏବଂ ଶଶଧର କ୍ଷେତ୍ରରେ ମଧ୍ୟ ସେୟା ହେଲା। ଶେଷରେ ଶଶଧର ଠକେଇ କିଭଳି କରୁଥିଲା ସେ କଥା ସାମ୍ନାକୁ ଆସିଛି। ଏ ଠକେଇ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ରହୁଛନ୍ତି ଆମ ପ୍ରତିନିଧି। ନଭେଶ, କିଭଳି ବା କେଉଁ ତରିକା ସବୁ ଏ ଲଗାଉଥିଲେ ଠକେଇ କରିବା ପାଇଁ, କେମିତି ବିଶ୍ୱାସ ଜନ୍ମେଇ ପାରୁଥିଲେ ଏବଂ ଶେଷରେ ଯେଉଁ ସବୁ ଟଙ୍କା ସେ ଠକେଇ କରି ଆଣୁଥିଲେ ସେସବୁ ଟଙ୍କା କେଉଁ ଦିଗରେ କେଉଁଠି ବ୍ୟବହାର ହେଉଥିଲା?
ଦେଖନ୍ତୁ, ଠକେଇ କରିବାର ମୁଖ୍ୟତଃ ବଡ଼ ତରିକା ଥିଲା, ବଡ଼ ବଡ଼ ପାର୍ଟିକୁ ଯାଉଥିଲେ, ବଡ଼ ବଡ଼ କାର୍ଯ୍ୟକ୍ରମକୁ ଯାଉଥିଲେ ଏବଂ ୟାଙ୍କୁ ଡକା ଯାଉଥିଲା ମଧ୍ୟ, ଇଏ ସେଠି ପହଞ୍ଚୁଥିଲେ। ମୁଖ୍ୟ ଅତିଥି କେଉଁଠି ସମ୍ମାନୀୟ ଅତିଥି, ସମ୍ମାନୀୟ ଅତିଥି ଏମିତି ହୋଇକି ଯାଉଥିଲେ। ସେଠି ଲୋକଙ୍କୁ ଇନଫ୍ଲୁଏନ୍ସ କରୁଥିଲେ, ପ୍ରବର୍ତ୍ତାଉଥିଲେ ଏବଂ କେଉଁଠି ନିଜକୁ ଗୋଟେ କହିବା ଯେ ପ୍ରଭାବଶାଳୀ ବିଲ୍ଡର କହୁଥିଲେ, କେଉଁଠି ନିଜକୁ ଶିକ୍ଷା ଅଧିକାରୀ ବିଡିଓ କ୍ଷମା କରିବେ ବିଇଓ କହୁଥିଲେ, କେଉଁଠି ଭିଜିଲାନ୍ସରେ ତାଙ୍କର ସମ୍ପର୍କୀୟ ଅଛନ୍ତି ଏଇଭଳି କହୁଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ତାଙ୍କୁ ବିଭୁ କୋର୍ଟ ଚାଲାଣ କରାଯାଉଥିଲା, ଜେଲ୍ ହାଜତକୁ ପଠାଯାଉଥିଲା, ସେ ସମୟରେ ଆମେ ତାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଯେତେବେଳେ ଗଣମାଧ୍ୟମ ପଚାରିଲା ବାସ୍ତବିକ କ'ଣ ସେ କରନ୍ତି, ତା ଉତ୍ତରରେ ସେ ରଖୁଛନ୍ତି ଯେ ଶିକ୍ଷା ବିଭାଗରେ ଚାକିରି କରୁଛନ୍ତି ଏବଂ ରାଉରକେଲାରେ ରହିଛନ୍ତି। ତେଣୁ ଯେତେବେଳେ ଜେଲ୍ ହାଜତକୁ ଯାଉଛନ୍ତି ସେତେବେଳକୁ ମଧ୍ୟ ତାଙ୍କର ଯେଉଁ କହିବା ଚାଲାକି, ତାଙ୍କର ଏଇ ଯେଉଁ ଅହଙ୍କାର ଭାବ କିମ୍ବା ମିଛ, ତାହା କହିବା ପାଇଁ ସେ ପଛଘୁଞ୍ଚା ଦେଉନାହାନ୍ତି। ବାକି ଆପଣ ଯାହା କହୁଥିଲେ ପ୍ରପର୍ଟି, ବହୁ ପ୍ରପର୍ଟି କରିଛନ୍ତି, ସିଡିଏରେ 3 ମାହାଲା କୋଠା ଗୋଟେ କରିଛନ୍ତି, ଭୁବନେଶ୍ୱରରେ ଏବଂ କଟକରେ 2 2 4ଟି କରିକି ପ୍ଲଟ୍ ରହିଛି। ଏତିକି ସମ୍ପତ୍ତି ବର୍ତ୍ତମାନ ଜଣାପଡ଼ିଛି। ଡିସିପି ସ୍ପଷ୍ଟ ଭାବେ କହିଛନ୍ତି ତାଙ୍କର ସମ୍ପତ୍ତିର ଯାଞ୍ଚ କରାଯାଉଛି, ମେନ୍ ସୋର୍ସ ତାଙ୍କର କ'ଣ ଇନକମ୍ର ତାକୁ ଯାଞ୍ଚ କରାଯାଉଛି ଏବଂ ଯଦି ଜଣାପଡ଼ିବ ଏଇ ଯେଉଁ ସମ୍ପତ୍ତି ଗୁଡ଼ିକ ସେ କରିଛନ୍ତି ତାହା ଲୋକମାନଙ୍କର ଠକେଇ ପଇସାରେ, ତେବେ ତାକୁ ସେ ବାଜ୍ୟାପ୍ତି ପାଇଁକି ପ୍ରୋସେସ୍ ଆରମ୍ଭ କରିବେ। ତେଣୁ ଗୋଟେ ପଟେ ଆରେଷ୍ଟ ହେଇକି ଜେଲ୍ ଗଲେ ତ ଗଲେ, ଏପଟେ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି ହେବ। ଅପରପକ୍ଷେ ଲୋକମାନେ କେଉଁ ପରିସ୍ଥିତିରେ ଏବଂ କାହିଁକି ଏତେ ଟଙ୍କା ଦେଇ ଦେଉଥିଲେ ବିନା କୌଣସି ଇନକ୍ୱାରିରେ, ବିନା କୌଣସି ପ୍ରମାଣରେ, ବିନା କୌଣସି ଗ୍ୟାରେଣ୍ଟିରେ, ତାହା ବୁଝା ପଡ଼ୁନି। ଅନୁମାନ କରାଯାଉଛି ବୋଧହୁଏ ଯେଉଁ କୁହାଯାଏ ଦୁଇ ଗୁଣା ଅର୍ଥ କରିବାର ଯେଉଁ ଲୋଭ, ତାକୁ ବୋଧେ ଶଶଧର ପଣ୍ଡା ଏମାନଙ୍କୁ ଦେଖେଇଥିଲେ, ଯାହାଫଳରେ କି ଏମାନେ ଯେଉଁ ବ୍ୟକ୍ତି ଜଣକ ସୁପରିଟେଣ୍ଡେଣ୍ଟ ଥିଲେ, ହାଇକୋର୍ଟର ରିଟାୟାର୍ଡ ସୁପରିଟେଣ୍ଡେଣ୍ଟ, ତାଙ୍କ କହିବା ମୁତାବକ 4 କୋଟି ଟଙ୍କା ସେ ଦେଇଛନ୍ତି। ତେବେ 4 କୋଟି ଟଙ୍କା ଏତେ ଆମାଉଣ୍ଟ ଦେବା ପୂର୍ବରୁ ଇନକ୍ୱାରି କାହିଁ କଲେ ନାହିଁ? ତେଣୁ ପୋଲିସର ସନ୍ଦେହ ରହୁଛି ଯେ ବୋଧହୁଏ ଦୁଇ ଗୁଣା ଟଙ୍କା କରେଇବା ଲୋଭରେ ଏସବୁ କାଣ୍ଡ ହୋଇଛି। ତେଣୁ ଏବେ ଇନକ୍ୱାରି ଚାଲିଛି। 10 କୋଟି ଟଙ୍କା ଠକେଇ କରିଥିବାର ପ୍ରମାଣ ପୋଲିସ ପାଖରେ ପହଞ୍ଚି ଯାଇଛି, କିନ୍ତୁ ଅନୁମାନ କରାଯାଉଛି ଏ ଯେଉଁ ଅଭିଯୋଗ ଏବଂ ଟଙ୍କାର ପରିମାଣ ଆଗକୁ ବହୁତ ବଢ଼ିବ। ବିଭୁ।
ହଁ ନବେଶ, କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ସବୁ ଟଙ୍କା ଠକେଇ କରିଛନ୍ତି ସେସବୁ ଟଙ୍କା ଗଲା କୁଆଡ଼େ? ସେସବୁ ଟଙ୍କାକୁ ପୋଲିସ ଜବତ କରିପାରିବ କି? ଏ ସମ୍ଭାବନା ଦେଖାଦେଉଛି କି?
ଦେଖନ୍ତୁ, ସେ ତାହା କ୍ୟାସ୍ ଆକାରରେ ଏପର୍ଯ୍ୟନ୍ତ ରହିଛି, ତାହାର କୌଣସି ଗ୍ୟାରେଣ୍ଟି ନାହିଁ, କାରଣ ତାଙ୍କର ପ୍ରପର୍ଟି ଯେତିକି ପୋଲିସ ଖୋଜିକି ପାଇଛି, ଗୋଟେ 3 ମାହଲା କୋଠା କଟକ ସିଡିଏ ସେକ୍ଟର 13 ରହିଛି, 2ଟି ପ୍ଲଟ୍ କଟକରେ, 2ଟି ପ୍ଲଟ୍ ଭୁବନେଶ୍ୱରରେ, ଆଉ କିଛି କାଗଜପତ୍ର ପୋଲିସ ଜବତ କରିଛି ତାଙ୍କୁ କୋର୍ଟ ଚାଲାଣ କରିବା ପରେ। ତେବେ ୟାର ଭିତରେ ପୋଲିସ ଅନୁସନ୍ଧାନ ଆରମ୍ଭ କରୁଛି ଅନ୍ୟ କେଉଁ କେଉଁ ଜାଗାରେ ସେ ସମ୍ପତ୍ତିକୁ ଲୁଚେଇକି ରଖିଛନ୍ତି, କାରଣ 10 କୋଟି ଟଙ୍କାର ସମ୍ପତ୍ତି ଯଦି କହିବା ତେବେ ବହୁତ ବଡ଼ ବହୁତ ଲାଗୁଥିବ ଫିଗରଟି, କିନ୍ତୁ ପ୍ରପର୍ଟି ଯଦି ଆପଣ କିଣି ଦେଉଛନ୍ତି 2 2ଟି 4ଟି ପ୍ଲଟ୍, ସେଇଠି ହିଁ 10 କୋଟି ଟଙ୍କା ଦରକାର ପଡ଼ିଲେ ସେଇଠି ହିଁ ବିନିଯୋଗ ହୋଇଯିବ। କିନ୍ତୁ ଏଇସବୁ ପ୍ରପର୍ଟି ଗୁଡ଼ିକ ସେ ନିଜ ନାଁରେ କରିଛନ୍ତି କିମ୍ବା କାହାର ସମ୍ପର୍କୀୟ ନାଁରେ କରିଛନ୍ତି, ତାଙ୍କର ପରିବାର ଲୋକଙ୍କ ଇନଭଲଭମେଣ୍ଟ କେମିତି ରହିଛି, ପତ୍ନୀଙ୍କୁ ସେ ବ୍ୟବହାର କରୁଥିଲେ, ନିଜ ପୁଅକୁ।
ବିଲକୁଲ, ଅର୍ଥାତ୍ ଅନେକ କିଛି କଥା ସାମ୍ନାକୁ ବାକି ଆସିବା ବାକି ଅଛି ଏବଂ ଆଶା କରିବା ଆମେ ତଦନ୍ତ ପରେ ବହୁତ କିଛି କଥା ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ନଭେଶ।